ଦେଖୁନ୍, ବନିହାନ୍ ଦିନ ହେଲାନ, ବର୍ଷା ପାଏନ୍ ନାଇଁ ହେବାର୍ ଯେ ଧାନ୍ ମୁଗଫଲି ସବୁ ଆଜ୍ ମରିଗଲାନ। ଥାନ୍ ଥାନ୍ ଯେନ ଯେନ୍ତା ପମ୍ପ ଥି ପାଏନ୍ ଦିଆ ହଉଛେ ଉଠା ହକିରି। ମେଘା ପାଏନ୍ ମାନ କରିଛନ୍ ଯେ ଯେନ ପାଉଛେ ପାଉଛେ, ଆଉ ଯେନ ନାଇଁ ପାଏବାର୍ ନାଇଁ ପାଏବାର୍ ବି।
ତ କାଣା ଚାହୁଁଛନ୍ ଆପଣ?
ତ ପାଏନ୍ ସବୁଆଡ଼େ ହେବାର୍ କଥା ବୋଲି ଆମେ ଚାହୁଁଛୁ।
କେ କିଛି?
କ୍ଷତି ତ ଦୁଇ ଭାଗ ପଲେଇ ଯିବା, ଭାଗେ ବଞ୍ଚିଲେ ବଞ୍ଚିବା।
ସରକାର କେ କାଣା ଚାହୁଁଛନ୍ ଆପଣ?
ସରକାର ଏଇଠି କିଛି କିଛି ଦେବେ, ସାହାଯ୍ୟ କରିବେ, ମରିଲେ ଯେନ୍ ଖର୍ଚ୍ଚା ବର୍ଚା ମାନ କରାହଉଛି।
ହେଇଯାଇଛେ, ଗହଣା ଗୁଠି କରି ସବୁ ପାଏନ୍ କାନ୍ ଦଉଛୁଁ, ସୁବିଧା ସବୁ ହେବାର୍ କଥା। ମରୁଡ଼ି ଆଘ ନୁଲେ ସବୁ ସୁବିଧା ହେବାର୍ କଥା। ଆଉ ଲାଗ ବୁଡ଼ି କରି ସବୁ କରୁଛୁଁ, କିଛି ସୁବିଧା ହେବାର୍ କଥା। ଛୁଆ ପିଲା ସବୁ ଅଭାବ ହେଇଯିବେ।
ତ ସରକାର ତରଫରୁ କାଣା ଚାହୁଁଛନ୍ ଆପଣ?
ସରକାର ତରଫରୁ କିଛି ସୁବିଧା ଦେବାର୍ କଥା ଆମକୁ, ସହଯୋଗ ଦେବାର୍ କଥା।
ଆପଣ ଇ ସମବାୟ ବ୍ୟାଙ୍କର କିଛି ମାନେ ଲୋନ୍ ଫୋନ୍ ଆଣିଛନ୍?
କେନ୍ସି ଲୋନ୍ ନାଇଁ ଆଜ୍ଞା। ମୋ ତିନିଟା ଛୁଆ ନନି ନନି, ଆମେ ଦୁଇ ଲୋକ ଆଠଟା ପରିବାର ଚଲଉଛେଁ। ହ୍ୟାଣ୍ଡିକ୍ୟାପ୍ ଅଛନ୍, ମୋର୍ ବାପା ମରିଗଲେନ, ଆଉ ଇ ସେ ମରିଛେ, ସବୁ ମୋର୍ ମରିଗଲାନ ଆଜ୍ଞା। ଏଇଟା ହେଇକିରି ମୁଇଁ।
ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଅମ୍ବାଭୋନା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ଜିଲ୍ଲାପାଳଙ୍କୁ ଭେଟିଲା କୃଷକ ସଂଗଠନ। ଅମ୍ବାଭୋନା ବ୍ଲକର 15ଟି ଗ୍ରାମ ପଞ୍ଚାୟତ ଚଳିତ ଖରିଫ ଋତୁରେ ଦେଖାଦେଇଥିବା ମରୁଡ଼ି ପରିସ୍ଥିତିକୁ ନେଇ ସ୍ଥାନୀୟ ଚାଷୀ ତଥା ଲାଲ ବାହାଦୁର ଶାସ୍ତ୍ରୀ କୃଷକ ସଂଗଠନ ପକ୍ଷରୁ ଏକ ଦାବିପତ୍ର ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ବ୍ଲକରେ ଅନାବୃଷ୍ଟି ଯୋଗୁଁ ସମଗ୍ର ଅମ୍ବାଭୋନା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଉଜୁଡ଼ି ଯାଇଛି। ବିଶେଷ କରି ଚିଖଲି, ଅତ୍ରାଳି, ତାମଦେଇ ଥିବା କୋଟି କୋଟି ଟଙ୍କାର ବ୍ୟୟର ନିର୍ମାଣ ହୋଇଥିବା ପାର୍ବତୀଗିରି ମେଘା ଉଠା ଜଳସେଚନ ପ୍ରକଳ୍ପ ନେଇ ଚାଷୀ ସଂଗଠନ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିର୍ମାଣ ଦିନଠାରୁ ପ୍ରକଳ୍ପରେ ବ୍ୟାପକ ଅନିୟମିତତା ଯୋଗୁଁ ଚାଷୀଙ୍କ ଜମିକୁ ପହଞ୍ଚି ପାରୁନି ପାଣି ଏବଂ ପ୍ରକଳ୍ପରେ ବିଦ୍ୟୁତ ସମସ୍ୟା ଓ ଚାଷୀଙ୍କ ଆବାସ ସ୍ଥାନରେ ପଏଣ୍ଟଗୁଡ଼ିକୁ ବସିପାରିନାହିଁ ବୋଲି ଚାଷୀଗଣ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ସରପଞ୍ଚ, ଆପଣମାନେ ମିଶିକି ଡିସାଇଡ୍ କରନ୍ତୁ, ଯାହା ବି କରିବେ ଆମର କିଛି କଣ ହେଇଛି?
କେହି ପଏଣ୍ଟ ତାର ମାନେ ଠିକ୍ ନାଇଁ। ମେଘାଲି ପାଏନ୍ ନା ପାଇବାର, କେହି ପାଏନ୍ ନା ବାହାରବାର।
ମେଗା ଲିଫ୍ଟରେ ପାନି ନାହିଁ ହେଡ୍ରେ, ମୁଁ ଜାଣିଛି। କିନ୍ତୁ ଯୋଉଠି ପମ୍ପିଂ ହଉଛି ସେଇଠି ପାନି ନାହିଁ, ସେଥିପାଇଁ ପମ୍ପିଂ ହେଇପାରୁନି।
ନାଇଁ ପାଣି। ନାଇଁ, ବାହାରଲା ଟାଇମ୍ ଥି ହେଲେ ନା ବାହାରବାର।
ନାଇଁ, ସେ ପାଣି ହେଲା ବି ଆମ ଗାଁକୁ ଆସୁନି।
ଆମ ନା ପାଇବା କେଭେ ପାଏନ୍ ସେ ଜାଗା ଜାଗା ଥି ତାର ମାନେ
ତଲ୍ ଜାଗା ଜାଗା ଥି କରିଦେଇଛନ୍ ଆଉ ଉପର ଥି ରଖଲେ କେନେ ସେଟା ହେଇଛନ୍।
ହଁ, Because ତମର ବର୍ଷା ହେଇନାହିଁ, ଯୋଉଠି ପମ୍ପିଂ ହଉଛି ସୋର୍ସରେ ସେଠି ସଫିସିଏଣ୍ଟ ପାନି ନାହିଁ।
ନାଇଁ, ନାଇଁ ମ୍ୟାଡ଼ାମ, ସଫିସିଏଣ୍ଟ ପାଣି ଥିଲେ ବି ଆମର ସେ ଜାଗାକେ ନା।
ଟିକେ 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 ମ୍ୟାଡ଼ାମ, ପାଣିଟା ସଫିସିଏଣ୍ଟ ଅଛେ, ଲାଇନ୍ ନା ରହିବାର। ଯାଇ 2 ଏକର ପାଇଛେ ବେଲେ ହେଇ 2 ଏକର ହିଁ ପଉଛେ, ଆଉ ସିଆଡ଼କେ ବଢ଼ବାର ନାଇଁ।
ନାଇଁ, ନା ପାଇବାର ଆଉ ସେ ଜାଗାକେ ନା ଯିବା, ନା ଯିବା।
ତାରପରେ କାହାରି ଟିକେ ନା ଯିବା। ଆଜ ଛାଡ଼ି ନେଲେ କାଲି ଫେର ବନ୍ଦ କରିନେଲେ, ଫେର ଛାଡ଼ି ନେଲେ କାହାରି ଟିକେ ନା ଯିବା, ଆଉ ସବୁ ଧାନ ମରୁଛି। ଆଉ ପଏଣ୍ଟଟା କେନ୍ସି ଜାଗାରେ ଠିକ୍ ସେ ନା ବସି।
ତଲେ ତଲେ ସବୁ ପଏଣ୍ଟ ବଇଛେ ଆଉ ଉପର ଜାଗାନୁ ହେଲେ କାନା ଉପରନୁ ତଲକେ ଏତା।
ହଁ, ମେଗା ଯଦି ସକ୍ସେସ୍ ହେଇଥିତା, ଏରିଆ ବଢ଼ିଆ ଡେଭଲପ୍ କରିଥିତେ।
ଠିକ ଅଛି।